ନମସ୍କାର ବନ୍ଧୁଗଣ, ମୁଁ ଲକ୍ଷ୍ମଣ ଆଜି ପୁଣି ଆପଣମାନଙ୍କ ନିକଟକୁ ଆସିଯାଇଛି ଆଉ ଗୋଟିଏ ସୁନ୍ଦର କବିତା ନେଇ। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି ପ୍ରକୃତିର ପ୍ରତିଶୋଧ। କ୍ଷୁଦ୍ର ଏକ ଭୂତାଣୁର ଦେଖି ପରାଭବ, ଧରାପୃଷ୍ଠେ ଆତଙ୍କିତ ଆଜି ଶ୍ରେଷ୍ଠ ଜୀବ। ଅତି କ୍ଷୁଦ୍ର କାୟା ତାର ନୁହେଁ ଦୃଶ୍ୟମାନ, ପରାକ୍ରମୀ ମନୁଷ୍ୟର ଭାଙ୍ଗିଦେଲା ମାନ। ଆଜି ଏ ମଣିଷ ନିଜ ଗୃହରେ ଆବଦ୍ଧ, ବାହାରେ କରୋନା ଅଛି କରିଦେବ ବଦ୍ଧ। ବିକାଶ କଲା ମଣିଷ ପ୍ରକୃତିକୁ ଦଳି, କରୋନା ପ୍ରକୃତି ଦୂତ ମଣିଷଠୁ ବଳି। ଭିଆଇଛି ଧ୍ୱଂସଲୀଳା ମୃତ୍ୟୁର ତାଣ୍ଡବ, ସତେ କି ଧରାପୃଷ୍ଠରୁ ନର ଲୁପ୍ତ ହେବ। ପ୍ରକୃତିର ସବୁଜିମା ନାଶିଲା ମଣିଷ, ଆବର୍ଜନାମୟ ହେଲା ଧରଣୀର ପୃଷ୍ଠ। ବନ୍ୟଜନ୍ତୁ ନଷ୍ଟ ହେଲେ ବାସହରା ହୋଇ, ପରାକ୍ରମୀ ମଣିଷର ଚାହିଦା ମେଣ୍ଟାଇ। ବିକଶିତ ମଣିଷର ଆବର୍ଜନା ନେଇ ପ୍ରଦୂଷିତ ହେଲା ହ୍ରଦ, ସାଗର ଓ ନଈ। ଲୁପ୍ତ ହେଲେ ଜଳଜୀବ କେତେ ପ୍ରଜାତିର, ଆଉ କିଛି ଜୀବ ହେଲେ ମନୁଷ୍ୟ ଆହାର। ପ୍ରଦୂଷିତ ହେଲା ବାୟୁ, ହେଲା ବି ଆକାଶ, ମୃତ ହେଲେ ପକ୍ଷୀଗଣ ନିଶ୍ୱାସରେ ବିଷ। ଏକ ପରେ ଏକ ଜୀବ ହେଲେ ଯେବେ ଲୁପ୍ତ, ଶେଷରେ ପ୍ରକୃତି ରାଣୀ ହୋଇଲା କୁପିତ। ଏତେ କାଳ ମନୁଷ୍ୟର ଯାତନା ସହିଲା, ଅତିଶୟ ହୋଇବାରୁ ଉଗ୍ର ରୂପ ନେଲା। ପଶିଲା ଭୂତାଣୁ ପୁଣି ମଣିଷ ଶରୀରେ, ନଥିଲା ଯାର ଔଷଧ ଏ ମଣିଷ ଠାରେ। ମରୁଛି ମଣିଷ ଆଜି ପୋକମାଛି ପରି, ପ୍ରକୃତି ଫେରି ପାଉଛି ପୂର୍ବ ରୂପ ଶିରୀ। ଥମୁଛି ବିକାଶ ଗତି, କମେ ପ୍ରଦୂଷଣ, ସଜାଡ଼େ ପ୍ରକୃତି ନିଜ ରୂପକୁ ତକ୍ଷଣ। ମିଳୁନାହିଁ ଶଯ୍ୟା ଏକ ଡାକ୍ତରଖାନାରେ, ମାଡ଼ୁଅଛି ମହାମାରୀ ବିଦ୍ୟୁତ ବେଗରେ। ଗୃହେ ଗୃହେ ଶୁଭୁଅଛି କ୍ରନ୍ଦନର ଶବ୍ଦ, କରୋନାର ଆତଙ୍କରେ ଏ ମଣିଷ ସ୍ତବ୍ଧ। ଆତ୍ମୀୟଙ୍କ ଭାଗ୍ୟେ ନାହିଁ ଅନ୍ତିମ ଦର୍ଶନ, ଡାକ୍ତରଖାନାରୁ ଶବ ଯାଉଛି ଶ୍ମଶାନ। ଜନଶୂନ୍ୟ ରାଜରାସ୍ତା, ଶୂନ୍ୟ ଦେବାଳୟ, ପୂରିତ ଶ୍ମଶାନ ପୂର୍ଣ୍ଣ ଚିକିତ୍ସା ଆଳୟ। ଖେଳିଛି ଆତଙ୍କ, ଶୁଭୁ ଅଛି ହାହାକାର, ଫଳିଛି କି ଅଭିଶାପ କେଉଁ ଦୁର୍ବାସାର। ମଣିଷର ଜୀବନଟା ହେଲା ଆଜି ତୁଚ୍ଛ, ଶ୍ରେଷ୍ଠ ଜୀବ ବୋଲାଇବା ହୋଇଗଲା ମିଛ। କୁପିତ ପ୍ରକୃତି ମାଗେ ଦେରେ ମଣିଷ, ପୂର୍ବର ସେ ସବୁଜିମା ସୁନୀଳ ଆକାଶ। ସୁମଧୁର ସୁଶୀତଳ ସ୍ୱଚ୍ଛ ନଦୀ ଜଳ, ଜଳ ମଧ୍ୟେ ଜଳଜୀବଙ୍କର କୋଳାହଳ। ବୃକ୍ଷରେ ପକ୍ଷୀଗଣଙ୍କ କିଚିରି ମିଚିରି, ଜୀବଜନ୍ତୁ ପରିପୂର୍ଣ୍ଣ ଅରଣ୍ୟର ଶିରୀ। ଯଦି ନ ଫେରିବ ମୋର ଅତୀତର ଶିରୀ, ନିଶ୍ଚେ ବିନାଶିବ ତୋତେ ଏଇ ମହାମାରୀ। ଯଦି ଏବେ ବଞ୍ଚିଗଲୁ, ପାଇଲୁ ଔଷଧ, ଆଗକୁ ବି ଏ ପ୍ରକୃତି ନେବ ପ୍ରତିଶୋଧ। ତେଣୁରେ ମଣିଷ ତୁହି ହୁଅ ସାବଧାନ, ଭବିଷ୍ୟତେ ପ୍ରକୃତିକୁ ଦିଅ ତୁ ସମ୍ମାନ। ପ୍ରକୃତି ମୁଁ ମା ତୋର, ସନ୍ତାନ ତୁ ମୋର, ବଞ୍ଚାଇ ରଖିବି କଥା ରଖିଲେ ମୋହର। ଧନ୍ୟବାଦ।